ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆତଙ୍କର ନୂଆ ଚେହେରା ଏବେ ସାଜିଛି ଆଇଏସ୍ଆଇଏସ୍। ବିଶ୍ୱର ମହାଶକ୍ତିମାନଙ୍କର ନିଦ ଉଡ଼ାଇ ଦେଇଛି। 13 ନଭେମ୍ବର ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ପାଇଁ ଥିଲା ଏକ ବ୍ଲାକ୍ ଫ୍ରାଇଡେ। ଆଇସିସ୍ ଆତଙ୍କବାଦୀଙ୍କ ସିରିଜ୍ ଆକ୍ରମଣରେ କେବଳ ଫ୍ରାନ୍ସ ନୁହେଁ, ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ଆକ୍ରମଣରେ 129 ଜଣ ମୃତ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ୟାପରେ ଆଇସିସ୍ ବିରୋଧରେ ଯୁଦ୍ଧ ଡାକରା ଦେଇଛି ଫ୍ରାନ୍ସ। ରୁଷିଆ ବି ପଛରେ ପଡ଼ିନି। ଆଇସିସ୍ କିନ୍ତୁ ପୁଣି ନୂଆ ଭିଡ଼ିଓ ଜାରି କରି ଆମେରିକାକୁ ବି ଧମକ ଦେଇଛି। ଏଭଳି ପରିସ୍ଥିତିରେ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଦେଶର ସବୁ ରାଜ୍ୟମାନଙ୍କୁ ଆଲର୍ଟ ମୋଡ୍ରେ ରଖିଛନ୍ତି, କାରଣ ଆଇଏସ୍ର ଟାର୍ଗେଟରେ ଭାରତ ଥିବାର ପ୍ରମାଣ ବି ମିଳିସାରିଲାଣି। ତେବେ ଏଭଳି ଆତଙ୍କବାଦକୁ ସାମ୍ନା କରିବା ପାଇଁ ଭାରତ କେତେ ପ୍ରସ୍ତୁତ ଏବଂ ସବୁଠୁ ବଡ଼ ପ୍ରଶ୍ନ, ଆତଙ୍କବାଦ ସାରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯାଉନି ତ? ଏନେଇ ଆମେ ଆଜି ଆଲୋଚନା କରିବା ଆମର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ଆତଙ୍କ। ଆତଙ୍କ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୂଟନୈତିକ ଶ୍ରୀଯୁକ୍ତ ଅବସର ବେଉରିଆ ଏବଂ ମୋ ସହିତ ଅଛନ୍ତି ସୁରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ KP Dhal ସାମନ୍ତ। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଶ୍ୱ ପାଇଁ ଯେମିତି କହିଲି ଗୋଟେ ନୂଆ ଚେହେରା, ଆତଙ୍କର ଗୋଟେ ନୂଆ ଚେହେରା ବର୍ତ୍ତମାନ ଆଇସିସ୍ ଏବଂ ସମସ୍ତଙ୍କର ନିଦ ଉଡ଼େଇ ଦେଲାଣି। କେମିତି ଦେଖୁଛନ୍ତି ବର୍ତ୍ତମାନ ଗୋଟେ ପରେ ଗୋଟେ ଯେମିତି ଘଟଣାବଳୀ ଘଟି ଚାଲିଛି ଏବଂ ଯେଉଁଭଳି ଭାବରେ ଡରେଇବା ପାଇଁ, ସମସ୍ତଙ୍କୁ ଗୋଟେ ପ୍ରକାର ଧମକେଇବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା ଜାରି ରଖିଛି ଆଇସିସ୍, କ'ଣ କହିବେ, ମତ ଦେବେ ବର୍ତ୍ତମାନ ପରିସ୍ଥିତିରେ?
ପ୍ରଥମତଃ ଏହା ଜଘନ୍ୟ, ଅମାନୁଷିକ ଏବଂ ଚରମ ବର୍ବରତାର ନିର୍ଦ୍ଦେଶନ। ପ୍ରକୃତରେ ସେମାନଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି, ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଖାଲିଫାଟ ସାମ୍ରାଜ୍ୟକୁ ପୁଣି ଥରେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଆଜିକି 150-200 ବର୍ଷ ପୂର୍ବେ ଖାଲିଫାତ ସାମ୍ରାଜ୍ୟ ଯେପରି ଥିଲା, ଆଉ ସେଟାର ଗୋଟିଏ ଇସଲାମ ଧର୍ମର ଗୋଟିଏ ଗୋଷ୍ଠୀର ଆଧିପତ୍ୟରେ ଯେଭଳି ରହିବ। ସେମାନେ ଏବେ ଗୋଟେ ନୂଆ ମ୍ୟାପ୍ ବି ବାହାର କରିଛନ୍ତି, ପ୍ରକାଶ କରିଛନ୍ତି, ଯେଉଁଥିରେ ଭାରତ, ବାଂଲାଦେଶ ଏବଂ ଅନ୍ୟାନ୍ୟ ଅଞ୍ଚଳ ବି ରହିଥିବ, ଯେଉଁଟାକି ଯେଉଁଟାକି ପ୍ରଥମ ଖାଲିଫାତ ସାମ୍ରାଜ୍ୟରେ ନଥିଲା।
ହଁ, ନିହାତି ଭାବରେ ଆଜ୍ଞା।
ତେଣୁ ସେମାନେ ଚାହୁଁଛନ୍ତି ପୃଥିବୀର ସବୁ ଜାଗାରେ କିଭଳି ଆତଙ୍କ
ଧୀରେ ଧୀରେ ବ୍ୟାପିଯିବ ଏବଂ ସେଇଭଳି ଭାବେ ଲଗାତାର ଆଜ୍ଞା।
ବ୍ୟାପିଯିବ। ଆଉ ସେମାନେ ସମସ୍ତଙ୍କୁ ଭୟଭୀତ ସମସ୍ତଙ୍କୁ କରେଇକି ସେଠୁ ଗ୍ରହଣ କରିବେ। ଏଟା ବେଶୀ ତାଙ୍କର ଏଇ ଯେଉଁ ଫ୍ରାନ୍ସରେ ଆପଣ ଯେଉଁ ଦେଖିଲେ, ମୋର ମତ ହେଉଛି ବୋଧେ ରୁଷିଆର ଯେଉଁ ଆକ୍ରମଣ ହେଲା, ସେ ଆକ୍ରମଣରେ ଏତେ ସେମାନେ ଭୟଭୀତ ହେଇଯାଇଥିଲେ ଯେ ନିଜର ସ୍ଥିତି ଜାହିର କରିବା ପାଇଁ ସେମାନେ ଫ୍ରାନ୍ସରେ କଲେ।
ଜାହିର କରିବା ପାଇଁ।
ଫ୍ରାନ୍ସ ଉପରେ ଆକ୍ରମଣ କରିବାର ମଧ୍ୟ ବହୁ କାରଣ ରହିଛି। ପ୍ରଥମ କଥା ହେଉଛି ଯେ ଫ୍ରାନ୍ସରେ ୟୁରୋପର ସବୁଠାରୁ ବେଶୀ ଇସଲାମ ଧର୍ମାବଲମ୍ବୀ ରହନ୍ତି। ଫ୍ରାନ୍ସର ବର୍ଡ଼ରଟା ବହୁତ ପୋରସ୍। ତାପରେ ଫ୍ରାନ୍ସ ଏବେ ବି ଆଫ୍ରିକାର ବହୁ ଅଞ୍ଚଳରେ ସେମାନଙ୍କ ବିରୁଦ୍ଧରେ, ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼େଇ ଚଲେଇଛି ଏବଂ 1910 ମସିହାରେ ସେ ଯେଉଁ ତାଙ୍କର ଯେଉଁ ପରଦା ବୁର୍ଖା ଉପରେ ମଧ୍ୟ ଗୋଟେ ନିୟନ୍ତ୍ରଣ କରିଥିଲା। ଏଇ ସବୁ କୁ ଗ୍ରହଣ ଦେଖିକି ସେମାନେ ଫ୍ରାନ୍ସ ଉପରେ ଆକ୍ରମଣ କଲେ। ଏବେ ଜଣାପଡ଼ୁଛି ଯେ ଫ୍ରାନ୍ସର ପ୍ରାୟ 1000 ଫ୍ରେଞ୍ଚ ସ୍ପିକିଂ ଲୋକ ରହିଛନ୍ତି, ଯେଉଁମାନଙ୍କର ଆତଙ୍କବାଦୀଙ୍କ ସହିତ ସମ୍ପର୍କ ରହିଛି। ଏଭଳିକି 250 ଲୋକ, ଅବଶ୍ୟ ଠିକ୍ ନମ୍ବରଟା ଠିକ୍ ଜଣା ନାହିଁ, ତଥାପି 250 ଖଣ୍ଡ ଲୋକ ସେମାନେ ସିରିଆ ଯାଇ ସେମାନଙ୍କଠୁ ଟ୍ରେନିଂ ପାଇ ପୁଣି ଥରେ ଫେରି ଆସିଛନ୍ତି।
ଏବେ ଯେଉଁ କଥା କୁହାଯାଉଛି ଯେ ଶରଣାର୍ଥୀ ବେଶରେ ବା ଭାବରେ ଏମାନେ ଆସିଥିଲେ ଏବଂ ଏମିତି କିଛି ପ୍ରୋବ୍ଲେମ୍ ଅଛି ନିଶ୍ଚିତ ଭାବରେ। ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯଦି ଆତଙ୍କବାଦୀମାନେ ଯେଉଁଠି ଚାହୁଁଛନ୍ତି ସେଠି ଘଟେଇ ପାରୁଛନ୍ତି, କିନ୍ତୁ ସେଇଠି ଇଣ୍ଟେଲିଜେନ୍ସ କୋଉଠି ନା କୋଉଠି ଫେଲିୟର ହେଉଛି। ଯଦି ଏଇଠି ଦେଖିବା, ଫ୍ରାନ୍ସ କଥା ଯଦି ଦେଖିବା, ପ୍ୟାରିସ୍ କଥା, ଯେ ଶରଣାର୍ଥୀ ରୂପରେ ଆସୁଛନ୍ତି ଏବଂ ୟୁରୋପିଆନ୍ କଣ୍ଟ୍ରିଜରେ ଯେଉଁଭଳି ଭାବରେ ସେମାନେ ଆସିବେ, କୋଉଠି ନା କୋଉଠି ଅଟକା ଯାଇପାରିବନି। କ'ଣ କହିପାରିବା, ଏମାନଙ୍କର ଯେଉଁ ମୋଡସ୍ ଅଫ୍ ଅପରେଣ୍ଡି ଥରକୁ ଥର ନିଶ୍ଚିତ ଭାବରେ ବଦଳାଉଛନ୍ତି, ସବୁବେଳେ ଗୋଟେ ପାଦ ଆଗକୁ ରହୁଛନ୍ତି କି ଇଣ୍ଟେଲିଜେନ୍ସ ଆପଣଙ୍କର ଯେତିକି ଏଜେନ୍ସିସ୍ ଅଛନ୍ତି ତାଙ୍କଠୁ?
ଦେଖନ୍ତୁ, ଆତଙ୍କବାଦୀକୁ ସ୍ଥାପନା କରିବାକୁ ହେଲେ ଆମ ଦେଶ ଭିତରେ ତାଙ୍କୁ ସେଲ୍ସ ଦରକାର, ଯେଉଁଟାକି ସ୍ଲିପର ସେଲ୍ କହୁଛୁ ଆମେ, ମଡ୍ୟୁଲ କୁହାଯାଏ ଇଂଲିଶରେ। ତେଣୁ ଆମ ଏବେ ଆପଣ ଖବରରେ ମଧ୍ୟ ଶୁଣିଥିବେ ଯେ ଦୁଇ ଜଣ ଆମର ଲୋକ ସେମାନେ ଆଇଏସ୍ଆଇକୁ ଯାଇକିରି ପୁଣି ଫେରି ଆସିଛନ୍ତି ଏବଂ ସେମାନଙ୍କର ଡି ଇଣ୍ଡକ୍ଟ୍ରିନେସନ୍ ମଧ୍ୟ ହେଇଛି। ଏଣୁ ସେ ସୂତ୍ରରୁ ଜଣାପଡ଼ିଲା ଯେ ଆମର ୟୁଥ୍
ଆପଣ ସେ ଯୋଉ ମୁମ୍ବାଇ କଲ୍ୟାଣର ଯୋଉ ପିଲା ଯାଇଥିଲେ ତାଙ୍କ କଥା କହୁଛନ୍ତି?
ଫେରି ଆସିଲେ।
ଆରିଫ ମାଜିଦ ଆଉ ଜଣଙ୍କର ନାମ।
ଆଉ ଜଣେ। ଠିକ୍ ସେମିତି ଏବେ ମଧ୍ୟ ଆପଣ ଖବରରେ ଶୁଣିଥିବେ ଯେ କଲିକତାରେ ମଧ୍ୟ ଦୁଇ ଜଣ
IS agent ଧରା ପଡ଼ିଛନ୍ତି।
ଏସବୁ କାହିଁକି ହେଉଛି? ତାମାନେ ଆମ ନିଜର ୟୁଥ୍ କୌଣସି ଦୃଷ୍ଟିରୁ ଇଣ୍ଡକ୍ଟ୍ରିନେଟ୍ ହେଉଛନ୍ତି। ଆଉ ଯାହା ସୂତ୍ରରୁ ଜଣାପଡ଼ିଛି, ଏ ଫେସବୁକ୍, ଟ୍ୱିଟର ଏବଂ ଏସବୁ ସୋସିଆଲ ମିଡ଼ିଆ ଦ୍ୱାରା ଏମାନେ ବେଶୀ
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇନଫ୍ଲୁଏନ୍ସ ହଉଛନ୍ତି ଏବଂ ଗୋଟେ ପ୍ଲାଟଫର୍ମ ମିଳିଯାଉଛି।
ଗୋଟେ ପ୍ଲାଟଫର୍ମ ମିଳିଯାଉଛି ଏବଂ ଏଇମାନଙ୍କ ଥ୍ରୁରେ ଆତଙ୍କଟାକୁ ଆମ ଦେଶରେ ସେମାନେ ସ୍ପ୍ରେଡ୍ କରିପାରିବେ।
ଆଜ୍ଞା, ଏଇଟା ତ ଆମ ଦେଶ କଥା ହେଲା ବି, ସାରା ବିଶ୍ୱରେ ଯଦି ଦେଖିବା ଏଇଟା ଗୋଟେ ଫ୍ୟାକ୍ଟର ରହୁଛି। କିନ୍ତୁ ଯୋଉଟା ପ୍ରଶ୍ନବାଚୀ ରହୁଛି ଯେ ମୁଁ ଯେମିତି କହୁଥିଲି ଯେ ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଲାଣି, ଫ୍ରାନ୍ସ ହମଲା କରୁଛି ଆଇଏସ୍ଆଇଏସ୍ ଉପରେ ବା ଆପଣଙ୍କର ଆମେରିକା ତାକୁ କିଛି ନା କିଛି ସାହାଯ୍ୟ କରୁଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଓହ୍ଲାଇବାକୁ ରାଜି ନୁହେଁ। ସେପଟେ ରୁଷିଆ ବି କରୁଛି ଏବଂ ଏମିତି ବି ଖବର ଯାହା G20 ଦେଶ ସମୟରେ ଯେତେବେଳେ କଥା ହେଲା, ଏମିତି ବି କଥା ହେଲା, ଦେଶ ଏମିତି ବହୁତ ଜଣ ଅଛନ୍ତି, ଆରାଉଣ୍ଡ 40 ବୋଲି କୁହାଯାଉଛି କେତେ, ସେମାନେ ଯେଉଁମାନେ ସହଯୋଗ କରୁଛନ୍ତି ବୋଲି କଥା ଆସୁଛି। ଶ୍ରୀଯୁକ୍ତ ବେଉରିଆ, କ'ଣ କହିପାରିବା, ଏମିତି ଗୋଟେ ପରିସ୍ଥିତି ଏଇଟା ଧୀରେ ଧୀରେ କ୍ରିଏଟ୍ କରୁଛି ଯୋଉଠି ବିଶ୍ୱ ଦୁଇ ଭାଗ ହେବାକୁ ଯାଉଛି, ପୁଣି ଗୋଟେ ୱାର୍ଲଡ ୱାର କହିପାରିବା, ତୃତୀୟ ବିଶ୍ୱଯୁଦ୍ଧ ଏମିତି ଗୋଟେ ଅବସ୍ଥାକୁ ଆସିଯିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି?
ଆଇଏସ୍ଆଇଏସ୍ର ଲକ୍ଷ୍ୟ ହୁଏତ ତା ହେଇପାରେ ଯେ ପୃଥିବୀଟାକୁ, ବିଶ୍ୱକୁ ପୁଣି ଥରେ ଦିଭାଗ କରିଦେବ। ପ୍ରକୃତରେ କିଛି ମାସ ଆଗରୁ ଯାହା ଜଣାପଡ଼ୁଥିଲା ଯେ ଶୀତଳ ଯୁଦ୍ଧର ଆଉ ଥରେ ପୁନର୍ ଉଦ୍ଧାର ହେଉଛି, ଆଉ ଥରେ ଶୀତଳ ଯୁଦ୍ଧ ହେଉଛି। ଆପଣ ଯେତେବେଳେ ୟୁକ୍ରେନରେ ଦେଖିଲେ ଯେଉଁ ଷ୍ଟାଣ୍ଡ, କିମ୍ବା ଇରାନରେ କିମ୍ବା ସିରିଆରେ, ଆପଣ ଦେଖିବେ ଯେ ଆମେରିକାର ଗୋଟେ ଆଭିମୁଖ୍ୟ ଥିଲା, ରୁଷିଆର ଗୋଟେ ଆଭିମୁଖ୍ୟ ଥିଲା। କିନ୍ତୁ ଏଇ ଫ୍ରାନ୍ସ ଆକ୍ରମଣ ପରେ ମୁଁ ଭାବୁଛି ପୁଣି ଗୋଟେ ପ୍ଲାଟଫର୍ମ ହୋଇଛି ଯେଉଁଠି ଆଇଏସ୍ଆଇଏସ୍ ବିରୋଧୀ ଗୋଟେ ଆଭିମୁଖ୍ୟ ନେଇ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଆସିବେ, କାହିଁକିନା ସେମାନେ ସମସ୍ତେ ବିପଦ ଆଶଙ୍କା କରୁଛନ୍ତି। ରଷିଆର ତ ବହୁତ ବିପଦ ଆଶଙ୍କା, କାହିଁକିନା ତାର ବହୁତ ବର୍ଡର ସେଠି ରହିଛି। ଆମେରିକାର ବି ବହୁ ଇଣ୍ଟରେଷ୍ଟ ରହିଛି ବିଭିନ୍ନ ଜାଗାରେ, ତେଣୁ ତାଙ୍କର ଗ୍ଲୋବାଲ ଷ୍ଟ୍ରାଟେଜିରେ ସେଟା ଇଏ କରୁଛି। ତେଣୁ ସେ ରହି ସେଗୁଡ଼ିକ ରହିଛି। ମୁଁ ବ୍ୟକ୍ତିଗତ ଭାବେ ଯେ ସେ ଯେଉଁ ବିଶ୍ୱଯୁଦ୍ଧ ଆଡ଼କୁ ଆମେ ଭାବୁଥିଲେ, ହୁଏତ କିଛି ଦିନ ପାଇଁ ସେଟା ଟଳି ଯାଇଥିବ। ଯଦିଓ ଆଇଏସ୍ଆଇଏସ୍ର ଲକ୍ଷ୍ୟ ହେଉଛି କିଭଳି ଗୋଟେ ବିଶ୍ୱଟାକୁ ଦୁଇ ଭାଗରେ ବିଭକ୍ତ କରିବ, ଗୋଟିଏ ତାଙ୍କ ଦର୍ଶନରେ ଯେଉଁମାନେ ବିଶ୍ୱାସ କରୁଥିବେ ଏବଂ ତାଙ୍କର ଯେଉଁମାନେ
ବିଶ୍ୱାସ କରୁନଥିବେ। କିନ୍ତୁ ନିଶ୍ଚିତ ଭାବରେ ଆମେ ହିଁ ସଚେତନ ହେଇଯିବା କଥା ନିଶ୍ଚିତ ସେମିତି କିଛି ନ ହଉ ବୋଲି। ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଟିକେ ଆଗରୁ ଆପଣ ବି କହୁଥିଲେ ଯେ ଭାରତ ପାଇଁ ଗୋଟେ ବଡ଼ ଥ୍ରେଟ୍, ଯଦି କିଛି ଗୋଟେ ବର୍ଷ ଆଗକୁ ପଳେଇବା, ଯେଉଁ ଆରିଫ ମଜିଦ କଥା କହୁଥିଲେ, ସେଠୁ ଜଣାପଡ଼ିଲା ଯେ ଆମର ଭାରତର ବି କିଛି ଯୁବକମାନେ ନିଶ୍ଚିତ ଆକର୍ଷିତ ହେଉଛନ୍ତି। ସୋସିଆଲ ନେଟୱାର୍କ ଯଦି ଦେଖିବା, ସୋସିଆଲ ନିଶ୍ଚିତ ନେଟୱାର୍କଟା ଗୋଟେ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆଟା ଯେଉଁଟା କହୁଛୁ ନେଟୱାର୍କଟା ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମ ସାଜୁଛି ସେଥିପାଇଁ। ଏବଂ ଆଜିର ଯଦି କଥା ଦେଖିବା ବା ଏବେକାର ଯଦି କଥା ଦେଖିବା, ବର୍ତ୍ତମାନ ପରିସ୍ଥିତିରେ 20 ଜଣ ଏମିତି ଭାରତୀୟ ଅଛି ବୋଲି ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ମିଳିଲାଣି, ଯେଉଁମାନେ ଭାରତୀୟ ଏବଂ ସେମାନେ ଆଇଏସ୍ଆଇଏସ୍ ପାଇଁ କାମ କରୁଛନ୍ତି। ତେଣୁ ଭାରତ ପାଇଁ ଏଇଟା କେତେ ବିପଦ ସାବ୍ୟସ୍ତ ହେବ ବା କେତେ ଆତଙ୍କବାଦଟା ଭାରତକୁ ଆସିବା ପାଇଁ? କାରଣ ଅଲରେଡ଼ି ଯଦି ଦେଖିବା, ଯଦି ବାଗଦାଦୀର ଗୋଟେ ଭିଡ଼ିଓକୁ ଆମେ କୋଟ୍ କରିବି ଏଇଠି ମୁଁ, 73ଟା ବିଶ୍ୱର ଦେଶ ଅଛି ଯେଉଁଠିକିନା, ଯେଉଁଥିରୁ 43ଟା ଦେଶ ଏମିତି ଥିଲା ଯେଉଁଠିକିନା ଇସଲାମିକ୍ ବା ଆଇଏସ୍ର ସାମ୍ରାଜ୍ୟ ସେଠି ନଥିଲା ବୋଲି କୁହାଯାଇଥିଲା। ଏବଂ ସେଇଟାକୁ ଆଗାମୀ 5 ବର୍ଷ, ଯେଉଁଟାକି 2020 ଭିତରେ ସେଠି ବି ଆଇଏସ୍ ତାର ଇସଲାମିକ୍ ଷ୍ଟେଟ୍ ସ୍ଥାପନ କରିବ ବୋଲି କହିସାରିଛି ବା ଆହ୍ୱାନ ବି କରୁଛି ଯେ ଆସ ଆମ ସାଙ୍ଗରେ ମିଶ ଏବଂ ଏଥିରେ ଆମକୁ ସାହାଯ୍ୟ କର ବୋଲି।
ମୁଁ ଏ ବିଷୟରେ କହିବାକୁ ଚାହେଁ ଯେ ଇସଲାମିକ୍ ଷ୍ଟେଟ୍ର ଏଇ ଉଦ୍ୟମ ରହିଛି ଯେ ପୁରା ବିଶ୍ୱରେ ସେମାନେ ଯେମିତି ସପୋର୍ଟର ପାଆନ୍ତୁ ଏବଂ ରିକ୍ରୁଟ୍ ମଧ୍ୟ ସେହି ହିସାବରେ କରୁଛନ୍ତି। ଭାରତ ତା ଭିତରୁ ଗୋଟିଏ ସୂକ୍ଷ୍ମ ରାଷ୍ଟ୍ର। ଆକ୍ଚୁଆଲି ଦେଖିବାକୁ ଗଲେ ଆପଣ ନମ୍ବର୍ସ ଏବେ ଯେଉଁ ନ୍ୟୁଜ୍ରେ ଯେଉଁ ବାହାରିଥିଲା, ଖାଲି ଟ୍ୱିଟରର ସପୋର୍ଟର, ଆଇଏସ୍ଆଇଏସ୍ ସପୋର୍ଟର ସବୁଠୁ ବେଶୀ ସାଉଦି ଆରବିଆରେ 866, ସିରିଆ, ଇରାକରେ 453, ୟୁଏସ୍ଏରେ 404 ଏବଂ ଅନ୍ୟାନ୍ୟ ୟୁରୋପିଆନ ଦେଶ ହେରିକାରେ ଅଛି, କିନ୍ତୁ ଆମ ସାଉଥ ଏସିଆ ଦେଶରେ ନାହିଁ। ତା ବୋଲି ଆମେ ଚୁପ୍ ହେଇକି ରହିବା ନୁହଁ। 20-25 ଜଣ ଲୋକ ଆକର୍ଷିତ ହେଇକରି ସେଠିକି ଯାଇଛନ୍ତି ଟ୍ରେନିଂ ବୋଲି ଆମେ ମଧ୍ୟ ଖବର ପାଉଛୁ।
ତେଣୁ ଆମ ସୋସାଇଟି ହିଁ ଏଇ ଜିନିଷଟାକୁ ଜଗିବାକୁ ପଡ଼ିବ। ଆମର ପାଠ୍ୟକ୍ରମ ଏବଂ ଆମମାନଙ୍କର ପିତାମାତାଙ୍କର ଟ୍ରେନିଂ, ସ୍କୁଲର ଟ୍ରେନିଂ, ଏସବୁ ଦୃଷ୍ଟିରୁ ଯେମିତି ଏ ପ୍ରତି ପ୍ରେରିତ ହୁଅନ୍ତି ନାହିଁ।
ମାନେ ଆକର୍ଷଣଟା କ'ଣ ପାଇଁ ଆପଣ ଟ୍ୱିଟର କଥା କହିଲେ?
ଆକର୍ଷଣ ଦୁଇଟି କାରଣ। ଆକର୍ଷଣ ହେଉଛି ଏକ ରିଲିଜିୟସ୍ ଇଣ୍ଡକ୍ଟ୍ରିନେସନ୍, ଦୁଇ ପଇସା। ଏଇ ଯେଉଁ ଦୁଇ ଜଣ ଡି ଇଣ୍ଡକ୍ଟ୍ରିନେଟ୍ ହେଇଛନ୍ତି, ସେମାନଙ୍କ ସୂତ୍ରରୁ ଏଇଟା ମଧ୍ୟ ଜଣାପଡ଼ିଛି। ତା ଭିତରୁ ଜଣେ ସେ ରିଲିଜିୟସ୍ ଇଣ୍ଡକ୍ଟ୍ରିନେସନରେ ଏତେ ପ୍ରଭାବିତ ହେଲା ଯେ ମୁଁ ମୋର ଧର୍ମ ପାଇଁ ଯୁଦ୍ଧ କରିବି। ତେଣୁ ତା ମୁଣ୍ଡରେ ସେଇଟା ପଶିଲା ଯେ ଏଇଟା ହେଉଛି ଧର୍ମ ଯୁଦ୍ଧ। ତେଣୁ ସିଏ ଚାଲିଗଲା। ଆଉ ଜଣକୁ ପଇସା ପଠାହେଲା, ତାର ବାପା ମା ଗରିବ ଥିଲେ, ତାଙ୍କୁ ପଇସା ଦ୍ୱାରା ଆକର୍ଷିତ କରାହେଲା, ସେମାନେ ସେଠି ଗଲେ। ଆମ ଦେଶରେ ତ ଗରିବୀ ଅଛି, ତେଣୁ ପଇସା ଥ୍ରୁରେ ଏବଂ ଏଇ ଥ୍ରୁରେ ଏମାନେ ଇଣ୍ଡକ୍ଟ୍ରିନେଟ୍ ହେଉଛନ୍ତି। ତେଣୁ ଇଣ୍ଟେଲିଜେନ୍ସ ଦରକାର ଏବଂ ସୋସିଆଲ Awareness ନିହାତି।
ଆୱାରନେସ୍ ତ ନିହାତି ଭାବରେ ଦରକାର। ସାମାଜିକ ସଚେତନତା ନିହାତି ଭାବେ ଦରକାର। କିନ୍ତୁ ଆପଣ ଗୋଟେ କଥା ଯୋଉ କହିଲେ, ଦୁଇଟାକ ଯୋଉ ରିଜନ କହିଲେ, ଏଇଥିରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ହିଁ ନିଶ୍ଚିତ ଭାବରେ ଆମେ ଏଇଟା କହିପାରିବା। କୋଉଠି ନା କୋଉଠି ଶ୍ରୀଯୁକ୍ତ ବେଉରିଆ, ଗୋଟେ କମ୍ୟୁନାଲ ୱାଚ୍ ଆମର ଦେଶରେ ରହିବା ଦରକାର କି? ଗ୍ରାଉଣ୍ଡ ଲେଭେଲ, ତୃଣମୂଳ ସ୍ତରରେ ରହିବା ଦରକାର ଯେ ଏମିତି କିଛି, ଯେମିତି କହୁଛନ୍ତି, ଧର୍ମ ନାଁରେ ଅଯଥା ସେମାନେ ଆତଙ୍କବାଦ ସହିତ ଯୋଡ଼ି ହେଇ ନ ଯାଆନ୍ତୁ, ସେମିତି କିଛି ରହିବା ଦରକାର ବା ରଖାଯାଇ ପାରିବ କି?
ଆମର ସମ୍ବିଧାନ, ଆମର ସମାଜ, ଆମର ଢାଞ୍ଚା, ରାଜନୈତିକ ଢାଞ୍ଚା, ଏଗୁଡ଼ିକରେ ବହୁ ଜିନିଷ କରିବା କଷ୍ଟ। ସେ ଏ ସମସ୍ୟାଟା ବି ୟୁରୋପରେ ରହିଛି, ଆମେରିକାରେ ରହିଛି। ବହୁତ ଜିନିଷ ଧର୍ମ ଭିତ୍ତିକ କରି ଆପଣ କିଛି ଷ୍ଟେପ୍ ନେଇପାରିବେ ନାହିଁ, ବହୁତ କଷ୍ଟ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ କେଉଁଥିପାଇଁ ଆତଙ୍କବାଦୀ ହେଉଛନ୍ତି, ତାର ବହୁ କାରଣ ରହିଛି, ଯାହା ଜେନେରାଲ ସାହେବ କହୁଥିଲେ। ପ୍ରଥମତଃ ଅର୍ଥନୈତିକ ଦାରିଦ୍ର୍ୟ, ସାମାଜିକ କାରଣ ଅଛି ଏବଂ ସେମାନେ ସୋସିଆଲ ମିଡ଼ିଆ ସାହାଯ୍ୟରେ ତାଙ୍କୁ ମୋଟିଭେଟ୍ କରାଇ ପାରୁଛନ୍ତି। ଆଉ ଆପଣ ଦେଖିବେ, ଯୁବପିଢ଼ି ଏଥିରେ ବେଶୀ ଯୋଗଦାନ ଦେଉଛନ୍ତି ନା। ଯୁବପିଢ଼ି ଗୋଟେ ବୟସରେ ଏମିତି ଥାଏ, ଗୋଟେ ରୋମାଣ୍ଟିକ୍ ଭ୍ୟୁ ଥାଏ, ଆଡ଼ଭେଞ୍ଚରସ୍ ସେଟା କରିବା ସେ ବି ମଧ୍ୟ ଥାଏ।
Adventurous ଥାନ୍ତି ବହୁତ।
ତେଣୁ ଆକୁ ଆପଣ ବନ୍ଦ କରିପାରିବେ। ପ୍ରଥମ କଥା ତ ଯାହା ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଅନ୍ୟମାନେ ବି ତାଙ୍କୁ ଫଲୋ କରି ଅନ୍ୟମାନେ ବି କହିଛନ୍ତି, ଭାରତବର୍ଷ ଗତ କିଛି ବର୍ଷ ଧରି କହି ଆସୁଛି ଯେ ଆନ୍ତର୍ଜାତିକ ସହଯୋଗ ସମନ୍ୱୟ ବିନା ଏଭଳି ଗୋଟିଏ ଜିନିଷକୁ ଆପଣ ବନ୍ଦ କରିପାରିବେ।
ଅନ୍ତର୍ଜାତୀୟ ସମସ୍ୟାକୁ ଆମେ ବୋଧହୁଏ
କିନ୍ତୁ ତା ସହିତ ବି ସଚେତନତା ତ ଦରକାର। ପରିବାରରେ, ସ୍କୁଲ କଲେଜରେ ସମସ୍ତଙ୍କୁ ଜଣେଇବା ଦରକାର। ଗୋଟେ ମାନେ ସିକ୍ୟୁରିଟି ସଚେତନତା ଆମ ଦେଶରେ ନାହିଁ, ମୁଁ ଭାବୁଛି ଭାରତର ସେ ବହୁତ କମ୍। ତାର ଫାଇଦା ମଧ୍ୟ ସେମାନେ ଉଠେଇ ପାରିବେ। ତେଣୁ ଗୋଟେ ସିକ୍ୟୁରିଟି କନସିୟସନେସ୍ ସମସ୍ତେ, ପ୍ରତ୍ୟେକ ନାଗରିକ ଯଦି କିଛି କୌଣସି ସନ୍ଦେହଜନକ ଭାବରେ ଦେଖିଲା, ତାକୁ ଠିକ୍ ଭାବରେ ଯାଇକି କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚେଇବା, ତା ଉପରେ ପଦକ୍ଷେପ ନେବା, ଏଗୁଡ଼ିକ ନିହାତି ଦରକାର। ଏଗୁଡ଼ିକ ଗୋଟେ ଟୋଟାଲିଟାରିଆନ୍ ଷ୍ଟେଟ୍ କିମ୍ବା ଗୋଟେ ମିଲିଟାରୀ ରେଜିମ୍ରେ ବିଶେଷ ଦରକାର ପଡ଼େ ନା। ଏ ଧରଣର ଜିନିଷ ଦରକାର ପଡ଼େ ନା। ଧରନ୍ତୁ ନର୍ଥ କୋରିଆରେ ତାଙ୍କର ସେଭଳି କରିବା, କିନ୍ତୁ ଆମର ସମାଜ ଏମିତି, ଆମର ଢାଞ୍ଚା ଏମିତି, ଆମର ସଂସ୍କୃତି ଏମିତି, ଯେଉଁଠି ନାଗରିକମାନଙ୍କର ସହଯୋଗ ବି ଦରକାର।
ନିହାତି ଭାବରେ। ଏବଂ ଆପଣ ଯେଉଁ ପ୍ରକାର କହୁଛନ୍ତି, ଗୋଟେ ମୂଲ୍ୟବୋଧ ତିଆରି କରିବା ଏବଂ ଆମର ରିଲେସନସିପ୍ ଇଏ କରିବା ଏବଂ ଆଲର୍ଟ ମୋଡ଼ରୁ କେମିତି କୋଉଟା ଭଲ କୋଉଟା ଖରାପ ଜାଣିବା, ଏଇଟା ଗୋଟେ ବହୁତ ସ୍ଲୋ ପ୍ରୋସେସ୍। ଧୀରେ ଧୀରେ ସମାଜରେ ଗୋଟେ ପରିବର୍ତ୍ତନ ଦରକାର। ସାମାଜିକ ମୂଲ୍ୟବୋଧ ପାଇଁ, ଉତ୍ତରଦାୟିତ୍ୱ ପାଇଁ ବହୁତ କିଛି ଗୋଟେ ସ୍ଲୋ ଚେଞ୍ଜ ହେବ। ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ, ଆପଣଙ୍କ ପାଖକୁ ଆସିବି। କିନ୍ତୁ ପ୍ରକୃତରେ ଏବେ ଯେଉଁ ଆଲର୍ଟ ମୋଡ଼ରେ ଆମେମାନେ ଅଛୁ, ଭାରତ ସ୍ପେଶାଲ ଯଦି କହିପାରିବା, ଏବଂ ଯେଉଁଭଳି ଭାବରେ ଆକର୍ଷିତ ହେଉଛନ୍ତି ଆମର ଯୁବକମାନେ, ଯେଉଁମାନେ ଯୁବକମାନେ ଅଛନ୍ତି, ଭଲ ଖରାପର ବୋଧହୁଏ କୋଉଠି ନା କୋଉଠି ବାଟବଣା ହେଇଯାଉଛନ୍ତି, ଜାଣିପାରୁନାହାନ୍ତି। ଆମର ଦେଶ କେତେ ପ୍ରସ୍ତୁତ ଅଛି ବର୍ତ୍ତମାନ? ଆପଣ ଯଦି ଇଣ୍ଟେଲିଜେନ୍ସ ଏଜେନ୍ସି କହିବେ ବା ଅନ୍ୟ କିଛି ଯଦି ଦେଖିବେ, ଟେକ୍ନିକାଲି ଆମେ କେତେ ପ୍ରସ୍ତୁତ ବର୍ତ୍ତମାନ, ପୁଣି ଥରେ ଗୋଟେ ମୁମ୍ବାଇ ଆକ୍ରମଣ ଭଳିଆ କିଛି ହେଇ ନପାରିବ ବା ଆମେ ତାକୁ ପ୍ରତିହତ କରିବା ପାଇଁ?
ହେଲେ ଏଇଟା ମୁଁ କହିବି ଯେ ବମ୍ବେ ଆକ୍ରମଣ ପରଠାରୁ ଆମର ପ୍ରସ୍ତୁତି ବହୁତ ଉନ୍ନତ ଧରଣର ହେଇଛି। କିନ୍ତୁ ଭାରତଟା ଏତେ ବଡ଼ ଦେଶ ଏବଂ ଷ୍ଟେଟ୍ସ, ପ୍ରତ୍ୟେକ ଷ୍ଟେଟ୍ରେ କଥା ଅଲଗା ଅଲଗା ଅଛି।
ଏକ୍ସାକ୍ଟଲି ସେଇ ପଏଣ୍ଟକୁ ଆସିବାକୁ
କାହିଁକିନା ଯଦି କିଛି ନହେଲା, ତାହେଲେ ସମସ୍ତେ କହିବେ ଏଇଟା law and order is state subject। କିନ୍ତୁ ଦେଖନ୍ତୁ, ଆଟ୍ ସମ୍ ଷ୍ଟେଜ୍ ଆମକୁ ଷ୍ଟେଟ୍ ସବଜେକ୍ଟ ଆଉ ସେଣ୍ଟ୍ରାଲ ସବଜେକ୍ଟକୁ ମିଶାଇବାକୁ ପଡ଼ିବ। ଯଥା NIA, IB, ର, ଏମାନେ ହେଉଛନ୍ତି ସେଣ୍ଟ୍ରାଲ ଏଜେନ୍ସି। ସେମାନେ ହିଁ ସବୁ ଇଣ୍ଟେଲିଜେନ୍ସ ଦେବେ ତା ନୁହଁ। ଲୋକାଲ ଷ୍ଟେଟ୍ସ ଏବଂ ଏମାନଙ୍କୁ ମିଶିକରି କାମ କରିବାକୁ ପଡ଼ିବ। ଠିକ୍ ସେଇଭଳି ଆମର ଏଜେନ୍ସିଜ୍ ମଧ୍ୟ, ଯେଉଁମାନେ ଆଣ୍ଟି ଟେରର ଏଜେନ୍ସିଜ୍ ଯେଉଁମାନେ ଅଛନ୍ତି ଆମର, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଏନ୍ଏସ୍ଜିର ମଧ୍ୟ ରିଜନାଲ ସେଣ୍ଟର ସବୁ ହେଇଛି।
ଯାହାଦ୍ୱାରା କି ଜଲ୍ଦି ରେସ୍ପନ୍ସ ହେବ, କ୍ୱିକ୍ ରିଆକ୍ସନ୍ ଟିମ୍ ଆମର ସବୁ
ସେଇଟା ବି ବହୁତ କମ୍ ଷ୍ଟେଟ୍ରେ ଆଜ୍ଞା, ବହୁତ କମ୍ ଜାଗାରେ ହେଇଛି, ବହୁତ ଫୋର୍ସ ୱାନ୍ ଯେତେବେଳେ ମୁମ୍ବାଇରେ ହେଲା।
ତେଣୁ ଏଇ କଥାଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକିରି ଏମିତି ରେଡି କରିବା କଥା ଯେ ଆମର କ୍ୱିକ୍ ରିଆକ୍ସନ୍ ଟିମ୍, ଯେଉଁଟା ମୋ ନଲେଜରେ ମୁଁ କହିପାରିବି ଯେ ଆମର ଯେଉଁଠି ଯେଉଁଠି ସବୁ ବଡ଼ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଅଛି, ଯଥା ବମ୍ବେ, ଦିଲ୍ଲୀ, କଲିକତା ଏବଂ ଅନ୍ୟାନ୍ୟ କିଛି ଗୋଟେ ଦକ୍ଷିଣର ମଧ୍ୟ ବହୁତ କିଛି ଜାଗାରେ, ସେଠି ଆମର କ୍ୱିକ୍ ରିଆକ୍ସନ୍ କେପେବିଲିଟି ଅଛି। କିନ୍ତୁ ସବୁ ଜାଗାରେ ଯେ ଅଛି ତା ବି କହିହେବନି।
ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଭାରତ ଯଦି ଦେଖିବା, ଭାରତରେ ଗୃହ ମନ୍ତ୍ରାଳୟ ପକ୍ଷରୁ ବି ମଧ୍ୟ ଆଲର୍ଟ ଜାରି କରିଦିଆଯାଇଛି ଏବଂ କୋଲକାତାରେ ଗତକାଲି ଦୁଇ ଜଣ is agent ମଧ୍ୟ ଧରା ପଡ଼ିଛନ୍ତି, ଅକ୍ତର ଖାନ ଏବଂ ଜାଫର ଖାନ। ଏବଂ ତାପରେ ଓଡ଼ିଶା ପାଇଁ ସ୍ପେଶିଆଲି ନିଶ୍ଚିତ ଭାବରେ ସ୍ପେସିଫିକାଲି ଆଉ ଟିକେ ବିପଦ ଘନୀଭୂତ ହୋଇଯାଉଛି ଏବଂ ଯାହା ଖବର ରହିଛି ଆମ ପାଖରେ, ଶ୍ରୀମନ୍ଦିରରେ ଟିକେ ଆଲର୍ଟ ବଢ଼ାଇ ଦିଆଯାଇଛି ଏବଂ ପୋଲିସ ବାହିନୀକୁ ମୁତୟନ କରିଦିଆଯାଇଛି ଚାରିଟାକ ଦ୍ୱାରରେ ଏବଂ ରାମଚଣ୍ଡୀ, ଅସ୍ତରଙ୍ଗ ପରି ଉପକୂଳ ଅଞ୍ଚଳରେ ମଧ୍ୟ ପାଟ୍ରୋଲିଂ କରାଯାଉଛି ସମୁଦ୍ର ଉପକୂଳରେ। ଲେଫ୍ଟନାଣ୍ଟ ଜେନେରାଲ ଧଲ ସାମନ୍ତ, ଆପଣଙ୍କ ପାଖକୁ ଆସିବି। ଏତିକି ଯାହା ମୁଁ କହିଲି, ଯେଉଁ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି ଆମ ପାଖରେ, ଓଡ଼ିଶା ପାଇଁ ଯେତିକି ବିପଦ ଅଛି, ଏତିକି କରିଦେଲେ ଆପଣ ସେ ବିପଦ ଟଳିଯିବ ଆମେ ଆଶା କରିବା?
ମୁଁ କହିବାକୁ ଚାହେଁ ଯେ କୋଷ୍ଟାଲ ସର୍ଭେଲେନ୍ସ କି ତଟଭୂମି ଉପରେ ଯେଉଁ ନଜର ରଖିବାର ଯେଉଁ ଦାୟିତ୍ୱ, ଯଦିଓ ସେଇଟା କୋଷ୍ଟ ଗାର୍ଡ଼କୁ ଦିଆଯାଇଛି, କିନ୍ତୁ କୋଷ୍ଟ ଗାର୍ଡ଼, ନେଭି ମିଶେଇକିରି ଏଇ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସର୍ଭେଲେନ୍ସରେ ରଖିଛନ୍ତି। ସର୍ଭେଲେନ୍ସ ରଖିବାର ଉପାୟ ହେଉଛି ବାଇ ଏୟାର, ଉଡ଼ାଜାହାଜ ଉଡ଼େଇକିରି, ସର୍ଭେଲେନ୍ସ ଜାହାଜ ଅଛି, ଫଟୋ ନେଇକିରି ଏବଂ ସେଥିରୁ ମଧ୍ୟ ଜଣାପଡ଼େ। ସ୍ୟାଟେଲାଇଟ୍, ଯେମିତି ଆମେ ଗାଁରେ ଘରେ ଏଠି CCTV ଲଗାଉ, you can call them like aerial or space based CCTV। ସେ ଦୃଷ୍ଟିରୁ ଆପଣ କିଛି ଜାଣିଲେ ତାହେଲେ ସିନା ଯାଇକିରି ତଟରକ୍ଷୀ ମାନେ ଯାଇକିରି ଦେଖିବେ କ'ଣ ହେଲା କ'ଣ ନାହିଁ। କାହିଁକିନା ସେମାନେ ଯେତେବେଳେ, ଆତଙ୍କବାଦୀମାନେ ଯେତେବେଳେ କୋଷ୍ଟକୁ ଆସିବେ, ସେମାନେ ଏଭଳି ଜାଗାକୁ ଆସିବେ, ତାପରେ ସେଠି ମଡ୍ୟୁଲ ସହିତ ସମ୍ପର୍କ କରିବେ।
ନିହାତି ନିହାତି
ଏଇଟା ହେଉଛି ସେମାନଙ୍କର ଉପାୟ। ତେଣୁ ଏସବୁ ଜିନିଷ ଯେମିତି ବମ୍ବେ ହେରିକାରେ ୱାର୍ ଗେମ୍ ହୁଏ, ହେଲେ ଜଣେ ଶତ୍ରୁ ପକ୍ଷ, ଜଣେ ଆମ ନିଜ ପକ୍ଷ, ଦୁଇ ଜଣ ଯାକ ୱାର୍ ଗେମ୍ କରିକିରି ତା ଦେହରୁ ବାହାରିବ।
ଏଇଠି ବି ବେଳେ ବେଳେ ଛୋଟ ଛୋଟ ଟାଇପର ସେମିତି କରାଯାଏ।
କରାଯାଏ।
ପାରାଦୀପ ଉପକୂଳରେ ମକ୍
ନାଇଁ, ଡେଫିନେଟଲି କରାଯାଏ, କାହିଁକିନା ଆମର ଏଇ ଯୋଉ ଉପକୂଳରେ ଯାହା ସବୁ ଆମର ଅସୁରକ୍ଷିତ ଜାଗା ଗୁଡ଼ିକ ଅଛି, ଆପଣ କହୁଛନ୍ତି, ଏଇଟା ଏକଦମ ସତ୍ୟ ତଥ୍ୟ। ଏବଂ ୟା ପାଇଁକା ମୁଁ ଖାଲି ଦୁଇଟି ଉପାୟ ସଜେଷ୍ଟ କରିବି। First, effective surveillance and follow up। ତାପରେ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଅନୁସାରେ ଫଲୋ ଅପ୍ କରିବାର ଅଛି। ଦୁଇ, ଲୋକାଲ ପୁଲିସ ସେ ମଡ୍ୟୁଲ ଆଉ ସ୍ଲିପର ସେଲ୍ସ ମାନଙ୍କୁ ଠାବ କରିବାର ଅଛି ଏବଂ ୟାଙ୍କ ଉପରେ ନଜର ରଖିବାର
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଟା, କୋଉଠି କୋଉମାନେ ରହିଛନ୍ତି।
କାହିଁକିନା ଆମର ବହୁତ ରିଫ୍ୟୁଜି ଏବେ ମଧ୍ୟ ଆମ ତଟବର୍ତ୍ତୀ ଅଞ୍ଚଳରେ ଆଶ୍ରୟ ନେଇଛନ୍ତି, ଯେଉଁମାନେ ହୁଏତ ଭାରତୀୟ ନାଗରିକ ନୁହନ୍ତି, କିନ୍ତୁ ତାଙ୍କ ଉପରେ ସେଭଳି ସର୍ଭେଲେନ୍ସ ଆମର ସୁରକ୍ଷା ବାହିନୀ ଯୋଉ ଅଛି, ଅଛି କି?
ଆମେ ଆକ୍ଚୁଆଲି ଜାଣି ମଧ୍ୟ ପାରୁନୁ। ହଁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଶ୍ରୀଯୁକ୍ତ ବେଉରିଆ ଯୋଉ ପ୍ରଶ୍ନ ଉଠଉଛନ୍ତି, ମାନେ ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ପାଇଁ ନିହାତି ଗୋଟେ ବଡ଼ ବିପଦ, ଭାରତ ପାଇଁ ତ ବିପଦ। କିନ୍ତୁ ଯଦି ଦେଖିବା, ଯଦି ଲେଫ୍ଟନାଣ୍ଟ ଜେନେରାଲ ଧଲ ସାମନ୍ତଙ୍କ କଥାକୁ କୋଟ୍ କରିବା, ମୁମ୍ବାଇ କଥା କହୁଥିଲେ, କିନ୍ତୁ ଆମେ ପ୍ରତ୍ୟେକ ଥର ଦେଖିଛେ ଗୋଟେ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କବାଦୀଙ୍କ ମୋଡସ୍ ଅପରେଣ୍ଡି ଚେଞ୍ଜ ହେଇଯାଏ ଏବଂ ମୁମ୍ବାଇକୁ ଆଲର୍ଟ ମୋଡ଼ରେ ରଖିଦିଆଯାଇଛି, ବହୁତ କିଛି ଇଏ କରାଯାଇଛି, ଯେମିତି ଫୋର୍ସ ୱାନ୍ ଭଳିଆ କରାଯାଇଛି ଏବଂ NSG ଯଦିଓ କିଛି ରିଜନାଲ ଆସିଛି, ଆଞ୍ଚଳିକ ସ୍ତରକୁ ଆସିଛି, କିନ୍ତୁ ସାରା ଭାରତ ସାରା ତ ଖେଳି ହେଇଯାଇପାରନି। ଏଇଟା ଗୋଟେ ଆମର ଲାକୁନା। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, କେତେ ଦୂର ସମ୍ଭବ? ଯେତିକି କଥା କହୁଛନ୍ତି ଲେଫ୍ଟନାଣ୍ଟ ଜେନେରାଲ, ସେତିକି ଇନଫ୍ ତ ବିଲକୁଲ ହିଁ ନୁହେଁ। କ'ଣ କରାଯାଇପାରିବ? ଲୋକାଲ ପୋଲିସ ଆଉ ଅଧିକ କ'ଣ କରାଯାଇପାରିବ ଯଦ୍ୱାରା କି ଆମେ ଟିକେ
ନାଇଁ, ଦେଖନ୍ତୁ, ପ୍ୟାରିସରେ ଯାହା ଘଟିଲା, ସେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସେମାନେ ଯେ ସେମାନେ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ତାଙ୍କ ଇଚ୍ଛା ମୁତାବକ
ଆଜ୍ଞା କିଛି ବି
ଆକ୍ରମଣ କରିପାରିବେ। ତେଣୁ ପୃଥିବୀର ଯେକୌଣସି ସ୍ଥାନରେ। ତେଣୁ ଯେଉଁ ଯେଉଁ ଜାଗାରେ ଆମର ଦୁର୍ବଳତା ରହିଛି, ସେଇ ଜାଗାରେ ହିଁ ସେମାନେ କରିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମର ଯେଉଁ ତଟବର୍ତ୍ତୀ ସ୍ଥାନ ଓଡ଼ିଶାର କୁହନ୍ତୁ କିମ୍ବା ଭାରତବର୍ଷ ସମଗ୍ର ତଟବର୍ତ୍ତୀ ପ୍ରାୟ 7000 କିଲୋମିଟର ନା କ'ଣ, ମୁଁ ଠିକ୍ କହିପାରୁନାହିଁ, ସେଗୁଡ଼ିକ ସୁରକ୍ଷିତ ନୁହେଁ।
ଅନେକ ଜାଗା, ଉପକୂଳ ଅଞ୍ଚଳ।
ତେଣୁ ଯେକୌଣସି ମୁହୂର୍ତ୍ତରେ ଏଭଳି ବିପଦ ଆଶଙ୍କା କରାଯାଇପାରେ। ସବୁଠାରୁ ଯେତେ ଜାଗାରେ ଆପଣ ଦେଖୁଛନ୍ତି ଏଭଳି ଗୋଟେ ଗଣ୍ଡଗୋଳ ରହୁଛି, ସେଥିରେ ମେନ୍ ଜିନିଷ ହେଉଛି ଇଣ୍ଟେଲିଜେନ୍ସ ଫେଲିଓର। ପ୍ରଥମତଃ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ମିଳୁନି, କେଉଁଠି ସବୁ ସିକ୍ରେଟ୍ ସେଲ୍ ଅଛି ଆମେ ଜାଣିନା। ଦ୍ୱିତୀୟରେ, ଯଦି ବି କେବେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଦିଆହେଉଛି, ତାକୁ ଯେଉଁମାନେ କାର୍ଯ୍ୟକାରୀ କରିବେ, ତା ଉପରେ କିଛି ଆକ୍ସନ୍ ନେବେ, ସେମାନେ ତାକୁ କ୍ୟାଜୁଆଲି ନେଉଛନ୍ତି। ସେଇଟା ବର୍ତ୍ତମାନ ୟୁରୋପରେ ବି ସେଇଆ ଦେଖାଗଲା। ତେଣୁ ଏ ଜିନିଷଟାର ଗୋଟେ ସମନ୍ୱୟ ହେଉନାହିଁ।
ବହୁତ।
ମୁଁ ଭାବିବି ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯେଉଁ ଯେଉଁ ଜାଗାରେ ଆତଙ୍କବାଦୀ ସବୁ ସୃଷ୍ଟି ହେଉଛନ୍ତି, ଯେଉଁ ଯେଉଁ ରାଷ୍ଟ୍ର ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ କିଛି ଗୋଟେ ଆକ୍ସନ୍ ପ୍ଲାନ୍ ହଉ, ଯେଉଁଥିରେ ମୂଳୋତ୍ପାଟନ କରିବେ।
ମୂଳୋତ୍ପାଟନ ନିହାତି ଜରୁରୀ।
କାହିଁକି ନା ଏବେ ଗୋଟେ ଗଣନା କରାହେଇଛି ଫ୍ରାନ୍ସରେ ଏ ଆକ୍ରମଣ ପରେ ଯେ ଗୋଟିଏ ଟେରୋରିଷ୍ଟ ଆକ୍ଟିଭିଷ୍ଟର ସବୁ ଜିନିଷ ମନିଟର କରିବା ପାଇଁ ଅତି କମରେ 20 ଜଣ ଲୋକଙ୍କର ପ୍ରୟୋଜନ ରହିଛି। ଆଉ ଫ୍ରାନ୍ସରେ ବର୍ତ୍ତମାନ 4000 ଆକ୍ଟିଭିଷ୍ଟ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ 80,000 ଲୋକ ତାଙ୍କ ପାଇଁ ଦରକାର।
ନିହାତି ଭାବରେ।
ସେ 4000 ସେଥିରେ ସୀମିତ ନୁହନ୍ତି କଥା, ଆହୁରି କେଉଁଠି ଥାଇପାରିବ।
କୌଣସି ଗୋଟେ ଦେଶ ପାଖରେ ବିଲକୁଲ ସମ୍ଭବ ନୁହେଁ।
ବିଲକୁଲ ସମ୍ଭବ ନୁହେଁ।
ତେଣୁ ସାରା ବିଶ୍ୱ ଏବେ ଏକାଠି ହେଇଯିବା ଦରକାର ଏବଂ ଆତଙ୍କବାଦ ଏଗେନଷ୍ଟରେ ନିଶ୍ଚିତ ଭାବରେ ଲଢ଼ିବା ଦରକାର। ଲେଫ୍ଟନାଣ୍ଟ ଜେନେରାଲ, ଆପଣଙ୍କୁ ଶେଷ ମତାମତ ପଚାରିବାକୁ ନିଶ୍ଚିତ ଚାହିଁବି। ଯେଉଁଭଳି ଭାବରେ ଆମେ କଳନା କରୁଛେ, କୋଉଭଳି ଭାବରେ ଆମର ଯଦି ଇଣ୍ଟେଲିଜେନ୍ସ ଯେଉଁଭଳି ଭାବରେ ଯେମିତି କହୁଛନ୍ତି, ବହୁତ ଗୁଡ଼ାକ ସ୍ଲିପର ସେଲ୍ସ ଅଛନ୍ତି, ଯେଉଁଟାକି ଧାରଣା ଜଣାପଡ଼ୁନି ଏବଂ ଯଦି ବି କିଛି ଆସୁଛି ଖବର, ଆମେ ତାକୁ ସେତିକି ହାଲକା ଭାବରେ ନେଉଛେ। ଯେତେବେଳେ ଆତଙ୍କବାଦ ସବୁବେଳେ ଦୁଇ ପାଦ ଆଗକୁ ରହୁଛନ୍ତି, 24x7 ସେମାନଙ୍କର ୱାର୍କର୍ସ ମାନେ କାମ କରିଚାଲିଛନ୍ତି ଏବଂ ହ୍ୱାଟ୍ସଆପ୍ ହଉ, ଆପଣଙ୍କର ଏନି ସୋସିଆଲ ମିଡ଼ିଆ ଦେଖନ୍ତୁ, ଇଣ୍ଟରନେଟ୍ରେ ସେମାନେ ଛାଇ ଯାଇଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଆମକୁ ସେତିକି ଅଧିକ ବେଗରେ କାମ କରିବାକୁ ନିହାତି ଭାବରେ ପଡ଼ିବ ଆଲର୍ଟ ମୋଡ଼ରେ ସାରା ବିଶ୍ୱକୁ, ଖାଲି ଭାରତ କଥା କହିବିନି ନିଶ୍ଚିତ ଭାବରେ।
ମୁଁ ଦୁଇଟି କଥା କହିବାକୁ ଚାହେଁ। ପ୍ରଥମ, ଆପଣଙ୍କ ପ୍ରଶ୍ନରେ ଯେଉଁ କହିଲେ, ଯେକୌଣସି ସ୍ଲିପର ସେଲ୍ ହେଉ କି ଆତଙ୍କବାଦୀର ଯେକୌଣସି ଏଜେନ୍ସ ହେଉ, ସେମାନେ କମ୍ୟୁନିକେସନ୍ କରିବାକୁ ତାଙ୍କର ନିଶ୍ଚୟ କୌଣସି ଗୋଟେ ମାଧ୍ୟମ ବ୍ୟବହାର କରିବେ। ସେ ମାଧ୍ୟମ ଗୁଡ଼ିକ ଏତେ ସୁରକ୍ଷିତ ନୁହଁ। ତେଣୁ ସେଇ ମାଧ୍ୟମ ଗୁଡ଼ିକ ମନିଟର କରିବାର ଶକ୍ତି ଆମର ଥିବା ଉଚିତ। ମୁଁ ଏଇ ପ୍ରଶ୍ନରେ କହିବାକୁ ଚାହେଁ, ଆମର ବହୁ ପରିମାଣରେ ଅଛି ମଧ୍ୟ। ଆମର ବର୍ତ୍ତମାନ ଦିଲ୍ଲୀରେ ଅଛି, ତାର ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମର ଅଛି। ଏଇଭଳି ଯେଉଁ ମାଧ୍ୟମରେ କଥାବାର୍ତ୍ତା ସେମାନେ ସବୁ କରୁଛନ୍ତି, ତାଙ୍କର କମ୍ୟୁନିକେସନ ମାଧ୍ୟମକୁ check କରିବା, monitor କରିପାରୁଛୁ ଆମେ।
ବା encryption କରିହବ। କରିପାରୁଛନ୍ତି, ଠିକ,
ସେ ଶକ୍ତି ଆମର ଅଛି, କିନ୍ତୁ କେଉଁ ପରିମାଣରେ ଅଛି ଯାହାଦ୍ୱାରା ଏତେ ବଡ଼ ତଟ ଆମର ସବୁ ସୁରକ୍ଷିତ ରହିବ, ତାହା ନୁହଁ। କାହିଁକିନା ଏତେ ଯେଉଁ communication media is so vast, ବର୍ତ୍ତମାନ ଏତେ ସ୍ପେକ୍ଟ୍ରମ୍ ଏତେ ହେଇଗଲାଣି ଯେ ସବୁ 100% ତ ଆପଣ କେବେ ହେଲେ କରିପାରିବେନି ନା।
କରିହବନି।
କିନ୍ତୁ ତେବେ ମଧ୍ୟ ଯେତେବେଳେ ଯାହା ଯାହା ଜଣାପଡ଼ୁଛି ତା କରାହେଉଛି। ତେଣୁ ସେଇଟା ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଇମ୍ପ୍ରୁଭ୍ ହେଉଛି। କିନ୍ତୁ ଏଇଥିରେ ମୁଁ ମିଷ୍ଟର ବେଉରିଆ ଯେଉଁଟା କହିଲେ, ସେଇଟା ମୁଁ କରିବାକୁ ଚାହେଁ। ଆମେ ବହୁତ କିଛି ଇନଫର୍ମେସନ୍ ପାଉ, ଯେଉଁଟାକି ଆମେ ଯଦି ପଡ଼ୋଶୀ କି ଅନ୍ୟାନ୍ୟ ରାଷ୍ଟ୍ର ସହିତ ସେୟାର କଲେ ତାଙ୍କୁ ଫାଇଦା ହେବ। ଠିକ୍ ସେଇଭଳି ଆମ ବିଷୟରେ ମଧ୍ୟ ବହୁତ କିଛି ଇନଫର୍ମେସନ୍ ଗୋଟେ ଜାହାଜ ଆମେରିକାର ଯାଉଛି ଇଣ୍ଡିଆନ୍ ଓସନରେ, ତାକୁ ମଧ୍ୟ ମିଳିବ। ସେମାନେ ବି ଆମ ସହିତ ସେୟାର କଲେ ବହୁତ ସୁବିଧା ହେବ। ତେଣୁ ଇଣ୍ଟରନ୍ୟାସନାଲ କୋଅପରେସନ୍ ହେଉଛି ବର୍ତ୍ତମାନର ଆନ୍ସର।
ନିଶ୍ଚିତ ଭାବରେ ଏଇଟା ହିଁ ଗୋଟିଏ ଉତ୍ତର ବା ସମସ୍ୟାର ସମାଧାନର ସୂତ୍ର କହିପାରିବା।
ସୂତ୍ର। ଆଉ ଗୋଟେ କଥା, ଆଫଗାନିସ୍ତାନରେ ଯାହା ହେଉଛି ଆପଣ, ସେଇଟା ଭାରତ ପାଇଁ ମଧ୍ୟ ବିପଦ। ଯେକୌଣସି ରାଷ୍ଟ୍ର ଯେତେବେଳେ ଭିନ୍ନ ଭିନ୍ନ ହେଇଯାଉଛି ଅନ୍ଦରୁଣୀ, ଆପଣ ଦେଖନ୍ତୁ ସିରିଆରେ କ'ଣ ହେଉଛି।
ନିହାତି, ନିହାତି।
ସିରିଆରେ ଦୁଇ ପ୍ରକାରର ଗୁଟ ଅଛନ୍ତି। ଗୋଟେ ହେଉଛି ଯିଏ ରଜାଙ୍କ ବିରୁଦ୍ଧରେ ଅଛନ୍ତି, ଡେମୋକ୍ରେସି ଚାହାନ୍ତି, ଆଉ ଗୋଟେ ଆଇଏସ୍।
ନିଶ୍ଚିତ କ୍ଷମା କରିବି, ଶେଷ ମତାମତ ନେବାକୁ ଚାହିଁବି, ଆମ ପାଖରେ ଏତେ ସମୟ ବି ନାହିଁ। ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖିଲେ ଏବଂ ଆତଙ୍କବାଦ ସମୟ ଆସିଯାଇଛି ସାରା ବିଶ୍ୱ ଏକାଠି ହେବାର, ହାତ ମିଳାଇବାର ଆତଙ୍କବାଦ ବିରୋଧରେ ଏବଂ ସେଇଟା ପାଇଁ ନିଶ୍ଚିତ ମେସେଜ ଯିବ। ଏବଂ ଶେଷ ମତାମତ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି, ସେଇଟା କେତେବେଳେ ପସିବଲ୍ ହେଇପାରିବ? ଯଦି ଆମେମାନେ ଛୋଟିଆ ଛୋଟିଆ ଜିନିଷ ପାଇଁ ଆମେ ଇଗୋ ଦେଖେଇବା, ତାହେଲେ ତ ନିକଟ ଭବିଷ୍ୟତ ପାଇଁ ଆପଣ ଭାବିପାରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଆମେ ପ୍ରକୃତରେ ଏଇଥିରେ ବି ଆମେ ଏକାଠି ସାମିଲ ହେଇପାରିବା ସମସ୍ତେ ଆତଙ୍କବାଦ ବିରୋଧରେ?
ନା, ହେଇପାରିବା। କାହିଁକି ହେଇପାରିବା ନାହିଁ? ହେଇପାରିବା। ସେଥିପାଇଁ ଦରକାର ପ୍ରଥମ କଥା ସମସ୍ତେ ରିଏଲାଇଜ୍ କରିବା ଦରକାର ଏ ବିପଦଟା ମାନବତା ପ୍ରତି, ମାନବ ସଭ୍ୟତା ପ୍ରତି।
ଏବଂ କୌଣସି ଗୋଟେ ଦେଶ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ।
ସାରା ବିଶ୍ୱରେ। ସେଇଟା ଯଦି ଆମେ ରିଏଲାଇଜ୍ କରିବା, ଆଉ ଯାହା ମୁଁ କହୁଥିଲି, ସରକାର ତ କରିବେ, ରାଷ୍ଟ୍ରମାନେ ତ କରିବେ, କିନ୍ତୁ ସାଧାରଣ ନାଗରିକ ମଧ୍ୟ ଏ ବିଷୟରେ ସଚେତନ ହେବା ଦରକାର ଯେ ତାର ଭବିଷ୍ୟତ ଏହାର ଦମନ ଉପରେ ନିର୍ଭର କରୁଛି।
ବହୁତ ବଢ଼ିଆ। ପ୍ରକୃତରେ ଏଇଟା ଗୋଟେ କେଉଁ ଦେଶ ପାଇଁ ବା ସାରା ବିଶ୍ୱର ବିଭିନ୍ନ ଦେଶ ପାଇଁ ନୁହେଁ, ଆରମ୍ଭ କରାଯାଉ, ପ୍ରଥମ ଷ୍ଟେପ୍ ବା ପ୍ରଥମ ପାଦ ଆମେ ନିଜେ ହିଁ ନେବା ଉଚିତ, ଆମ ଆୱାରନେସ୍ ବଢ଼ାଇବା ଉଚିତ ଏବଂ ସହଯୋଗର ହାତ ବଢ଼ାଇବା ଉଚିତ ଏଭଳି ଆତଙ୍କବାଦ ଭଳିଆ ଗୋଟେ ସମସ୍ୟାକୁ ପ୍ରତିହତ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।